ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣମାନେ ମନସୁନ୍ ଟାଇମ୍ରେ କିଆଡ଼େ ବୁଲିବାକୁ ଚାହୁଁଛନ୍ତି? ତ ଆଜି ଆମେ ଯାଉଛେ ମାଛ କାନ୍ଦଣା। କିନ୍ତୁ ଖାଲି ମାଛ କାନ୍ଦଣା ଯାଉନେ, ପାଖରେ ପାଖରେ ଦୁଇଟି ଭଲ ପ୍ଲେସ୍ ଅଛି ବୋଲି ସେଇ ଦୁଇଟି ଜାଗା ବି ଆମେ ଯାଉଛେ। ଯଦି ଆପଣମାନଙ୍କର ଇଚ୍ଛା ଥିବ ଗୋଟେ ଦିନରେ ତିନୋଟି ପ୍ଲେସ୍ ବୁଲିବା ପାଇଁ, ତ ଆପଣମାନେ ତିନିଟା ଜାଗାର ମଜା ବି ନେଇପାରିବେ। ପ୍ରଥମେ ତ ଆମେ ଯାଉଛେ ମାଛ କାନ୍ଦଣା, ଦ୍ୱିତୀୟଟି ହେଉଛି ଶମୀବୃକ୍ଷ, ତୃତୀୟଟି ହେଉଛି କାଳ ଡ୍ୟାମ୍। ଦେଖୁ ଦେଖୁ ଆମେ ଆସିକି ପହଞ୍ଚି ଯାଇଛୁ ମାଛ କାନ୍ଦଣା। ତ ମୁଁ ଏମିତି ଟାଇମ୍ରେ ଆସିକି ପହଞ୍ଚି ଯାହାକି ପ୍ରବଳ ଖରା ହେଉଛି ଆଉ ଅଳ୍ପ ଅଳ୍ପ ବର୍ଷା ହେଉଛି। ପହଞ୍ଚି ସାରିଲା ପରେ ଗାଡ଼ି ରଖି ସାରି ପ୍ରଥମେ ଆମ ପଦଯାତ୍ରା ଆରମ୍ଭ ହେଇଯାଇଛି। ମାଛ କାନ୍ଦଣା ଗୋଟେ ବହୁତ ସୁନ୍ଦର ୱାଟରଫଲ୍। ୱାଟରଫଲ୍ ତ ଜଙ୍ଗଲ ଭିତରେ ହିଁ ଥିବ ନା, ତ ଆମକୁ ଟୋଟାଲ 3 କିଲୋମିଟର ପଦଯାତ୍ରା କରିବାକୁ ପଡ଼ିବ। ଜଙ୍ଗଲ ଭିତରେ ଦେଇ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ନଜାରା ବି ପାଇବେ। କିଛି ବାଟ ଗଲା ପରେ ବେବି ମୋର ଥକିକି ବସିଗଲା, କାହିଁକି ନା ବାଟରେ ଚାଲିବା ଆଉ ଜଙ୍ଗଲ ଭିତରେ ଚାଲିବା ଭିତରେ ବହୁତ ଫରକ ଅଛି। କିଛି ସମୟ ରେଷ୍ଟ ନେଇ ସାରିଲା ପରେ ବେବି ମୋର ଏମିତି ଚାଲୁଛନ୍ତି ଆଗରେ, ଯେମିତି ତାଙ୍କୁ ରାସ୍ତା ସବୁ ଜଣା ଅଛି। ବହୁତ ସମୟ ଚାଲି ଚାଲି ଆସିଲା ପରେ ଫାଇନାଲ ଆମକୁ ପାଣିର ଶବ୍ଦ ଶୁଭିଲା। ଯାହା ହଉ, ଝରଣା ପାଣି ଆମକୁ ଦୁଶିଗଲା। କିନ୍ତୁ ଏଟା ମେନ୍ ଝରଣା ନୁହେଁ, ମେନ୍ ଝରଣା ବହୁତ ଆଗକୁ ଆହୁରି ଅଛି। ଏହି ଜାଗାକୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଆସିଥିଲି, ତ ଅନେକ ଭିଡ଼ ଥିଲା ଆଉ ସେଇ ଟାଇମରେ ସମସ୍ତେ ପିକନିକ ଏକା ବି କରୁଥିଲେ। ତ ଏବେ ମୁଁ କହିପାରିବି, ଫାଇନାଲି ଆମେ ମାଛ କାନ୍ଦଣା ୱାଟରଫଲ୍ ପହଞ୍ଚି ଯାଇଛେ। ୱାଟରଫଲ୍ ପାଖକୁ ମୁଁ ଯିବା ଆଗରୁ ସେଠାରେ ମୋ ବେବି ଆଉ ତାଙ୍କ ମା ବସି ରେଷ୍ଟ ନେଇ ୱାଟରଫଲ୍ ମଜା ନେଉଛନ୍ତି। ଆଉ ଡେରି ନ କରି ଭିଡ଼ିଓରେ ଗୋଟେ ମ୍ୟୁଜିକ ଲଗେଇ ଭିଡ଼ିଓକୁ ଚାର ଚାନ୍ଦ ଲଗେଇ ଦଉଛି। ତ ଦେଖିଲେ ଆପଣମାନେ, କେତେ ସୁନ୍ଦର ହେଇଛି ମାଛ କାନ୍ଦଣା ୱାଟରଫଲ୍। ଆସିଲା ବେଳେ ତ ଖରା ହଉଥିଲା, କିନ୍ତୁ ଗଲା ଟାଇମରେ ପ୍ରବଳ ବର୍ଷା ହଉଛି। ଏହାକୁ କୁହନ୍ତି ମନସୁନ୍ ଟାଇମ୍। ମାଛ କାନ୍ଦଣା ୱାଟରଫଲ୍କୁ ବ୍ୟାଚେଲର, କପୁଲ, ଫ୍ୟାମିଲି ସବୁ ଆସିପାରିବେ ଆରାମସେ ବୁଲାବୁଲି କରିବା ପାଇଁ। ଆମକୁ ତ ଜାଗା ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯେତେବେଳେ ବି ଆପଣମାନେ ଆସିବେ, ଟିକେ ଅଧିକ ଲୋକ ନେଇକି ଆସିବେ। ଜାଗା ବହୁତ ସୁନ୍ଦର, କିନ୍ତୁ ଆମ ପରିବେଶ ବିଲକୁଲ ସୁନ୍ଦର ନୁହେଁ। ଯାହା ହଉ, ଖୁସିରେ ଖୁସିରେ ଆମ ମାଛ କାନ୍ଦଣା ବୁଲା ସରିଯାଇଛି। ଆପଣମାନେ ଘରେ ବସି ବସି କ'ଣ କରୁଛନ୍ତି? ଆସନ୍ତୁ, ଏମିତି ସୁନ୍ଦର ଜାଗାରେ ମନ, ହୃଦୟ, ଆତ୍ମା ଶାନ୍ତି କରି ବୁଲି ବୁଲାକି ଥରେ ଯାଆନ୍ତୁ। ଭାଇମାନେ, ଯେତେ ବି ଶାନ୍ତି ହେଲେ କ'ଣ ହବ, ଜଣେ ଅଛି ଶାନ୍ତି ଗୁଇଠା ମାରିବା ପାଇଁ। ସବୁ କଥାଟା କ୍ଲିୟର ବୁଝିବାଟା ଭଲ ନୁହେଁ, ଆପଣମାନେ ବି ଟିକେ ଦିମାଗ ଲଗେଇକି ବୁଝିଯାଆନ୍ତୁ। ତ ଏବେ ଆମେ ଆଗେଇଲୁ, ନେକ୍ସଟ ପ୍ଲେସ୍ ଆମ ଅପେକ୍ଷାରେ ଅଛି।